ମୋ ନାଁ ପଙ୍କଜିନୀ ନାୟକ। ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ଏବଂ କଳାହାଣ୍ଡି ଜିଲ୍ଲାର ଆଡ଼ଭାଇଜରରେ ବି ମୁଁ ଅଛି। ଆଜି ବୈଠକର ଉଦ୍ଦେଶ୍ୟ, ଆମ ଆଶା ସାମୁଖ୍ୟ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ନେଇ ଆଜି ଆମେ ବୈଠକ କରୁଛୁ। ପ୍ରତ୍ୟେକ ବ୍ଲକକୁ ଯିବୁ ଏବଂ ଆମ ସଂଗଠନକୁ ଆମେ ନିଜେ କିପରି ଦୃଢ଼ କରିବୁ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୋରଜାର ମୂଲକ ତାର ଆମ ହକ୍ ଆମେ ହିଁ ଜାହିର କରିବୁ। ତେଣୁ ଆଜି ଆଶା ସବୁ କ୍ଷେତ୍ରରେ ଅବହେଳିତ, ନିଷ୍ପେଳିତ ହେଇଛି। ତେଣୁ ଆମେ ଆଶାମାନେ ଆମ ଆଶା ସାମୁଖ୍ୟ ସଂଗଠନକୁ ଜୋରଦାର କରି ଆଗାମୀ ଦିନରେ ଆମେ ବିଧାନସଭା ସମ୍ମୁଖରେ ଘେରାଉ କରିବାର ନିଷ୍ପତ୍ତି ନେଇଛୁ। ସେଥିପାଇଁ ଆମେ ବ୍ଲକ ବ୍ଲକ ଯାଇ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ।
ଦେଖନ୍ତୁ, ବହୁତ ଦିନ ହେଲା କୋଭିଡ଼ ସମୟରୁ ଆମେ କୌଣସି ୟୁନିୟନ ମିଟିଂ ହେଇନଥିଲା। ଆମେ ଆଜି ଧର୍ମଗଡ଼ ବ୍ଲକରେ ଆଶା ସାମୁଖ୍ୟର ମିଟିଂ କରାହେଇଥିଲା ଆଶା ଭଉଣୀମାନଙ୍କୁ ନେଇକି, ଆଉ ଆମେ ମିଟିଂ କରିଥିଲୁ। ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଶାମାନେ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ହେତୁ ସରକାର ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି। ଆମେ ଖାଲି ପ୍ୟାକେଜ୍ ପାଇକି ରହିଯାଇଛୁ। କେନ୍ଦ୍ର ସରକାର ଆମକୁ କୌଣସି ଅର୍ଥ ଦେଉନାହାନ୍ତି। ଆମେ ଖାଲି ପ୍ୟାକେଜରେ ହିଁ ରହିଯାଇଛୁ। ଆଗାମୀ ଦିନରେ ଯଦି ବି ଏହାର କିଛି ନ କରାଯାଏ, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଏ ଲଢ଼େଇ ଜାରି ରଖିବା ପାଇଁ ଆମେ ସଂଘ ନିଷ୍ପତ୍ତି ନେଇଛୁ।
ତାର ଉଦ୍ଦେଶ୍ୟ ହେଲା, ଆମ ଆଶା ଭଉଣୀମାନ ଯେଟା ଆଶା ସାମୁଖ୍ୟରେ ଆମେ ସେନ ଏଡ଼୍ ନେଇ ହେଇଥି, ଆଜି ସେନ ଏଡ଼୍ ହେଇଛୁ। ନୂଆ ଭାବରେ ସଂଗଠନ କରାଯାଇଛି।